ନମସ୍କାର ଫ୍ରେଣ୍ଡସ୍, ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି 8ଟି ସଂକେତ। ଜାଣନ୍ତୁ ସେହି ସଂକେତ ଗୁଡ଼ିକ କ'ଣ କ'ଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମନୁଷ୍ୟ ଜୀବନରେ ଖରାପ ସମୟ ଆସିବା ପୂର୍ବରୁ ତାହାକୁ ଏହି 5ଟି ସଂକେତ ମିଳିଥାଏ। ଯଦି କେହି ମନୁଷ୍ୟ ଜୀବନରେ ଏହି ସାଧାରଣ ଘଟଣା ଘଟୁଅଛି, ତେବେ ସେ ସାବଧାନ ହୋଇଯିବା ଆବଶ୍ୟକ। ଶ୍ରୀକୃଷ୍ଣ କହିଛନ୍ତି କି ଭଲ ଏବଂ ଖରାପ ସମୟ ଏକ ଚକ୍ର ପରି ଘୁରିଥାଏ। ଏହା ନିରନ୍ତର ମନୁଷ୍ୟ ଜୀବନରେ ଗୋଟିଏ ପରେ ଗୋଟିଏ ଆସି ରହିଥାଏ। ଖରାପ ସମୟରେ ଆପଣମାନେ କେବେ ବି ଈଶ୍ୱରଙ୍କ ନିନ୍ଦା କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର କିଛି ବସ୍ତୁ ରହିଛି, ଯାହାକି ଖରାପ ସମୟ ଆସିବା ପୂର୍ବରୁ ଆମମାନଙ୍କୁ ସଂକେତ ଦେବାକୁ ଲାଗିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ କି ଏମିତି କେଉଁ ଜିନିଷ ଅଛି ଯାହା ଖରାପ ସମୟ ଆସିବା ପୂର୍ବରୁ ଆମମାନଙ୍କୁ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କର ଜୀବନରେ ଖରାପ ସମୟ ଆସିଥାଏ, ତେବେ ଏଥିପାଇଁ ଆପଣମାନଙ୍କୁ ସାବଧାନ ରହିବା ଉଚିତ। ଆସନ୍ତୁ ଜାଣିବା କ'ଣ ରହିଛି ସେହି ସମସ୍ତ ସଂକେତ ଗୁଡ଼ିକ। ପ୍ରଥମରେ ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଖରାପ ସମୟ ଆସିବା ପୂର୍ବରୁ ଆମକୁ ସଂକେତ ଦେବାକୁ ଲାଗିଥାଏ। ତୁଳସୀ ଏକ ବଡ଼ ସମ୍ବେଦନଶୀଳ ଗଛ ଅଟେ। ତୁଳସୀ ଗଛ ଯାହା ଘରେ ରହିଥାଏ, ସେହି ଘରେ ସର୍ବଦା ସୁଖ ଶାନ୍ତି ଲାଗିକରି ରହିଥାଏ। ମାତ୍ର ଯଦି ତୁଳସୀ ମାତା କୌଣସି କାରଣରୁ ଶୁଖିବାକୁ ଲାଗିଯାଏ, ତେବେ ତାହା ପରିବାରର ଉପରେ ସଙ୍କଟର ସଂକେତ ପ୍ରଦାନ କରିଥାଏ। ସେଥିପାଇଁ ତୁଳସୀ ମାତାଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଉଚିତ। ଦ୍ୱିତୀୟରେ, ଘରର ଦ୍ୱାର ମୁହଁକୁ ଗାଈ ନ ଆସିବା। ଯେଉଁ ଘରେ ଘରର ଦ୍ୱାର ମୁହଁକୁ ଗାଈ ଆସିନଥାଏ, ଏହିପରି ଘରର ସାମ୍ନାରୁ ସେ ଅନ୍ୟ ଦ୍ୱାର ମୁହଁକୁ ଚାଲି ଯାଇଥାଏ, ମାତ୍ର ସେହି ଦ୍ୱାର ମୁହଁରେ ରହିନଥାଏ। ଯେଉଁ ଘରେ ପାପକର୍ମ କରାଯାଏ, ସେହି ଘରେ ଗୋମାତା ଖାଇନଥାନ୍ତି, ତେବେ ଏହାକୁ ଏକ ସଂକେତ ରୂପେ ମନାଯାଇଥାଏ। ତୃତୀୟରେ, ଝାଡ଼ୁର ବାରମ୍ବାର ଭାଙ୍ଗିବା। ଯଦି ଘରେ ସଫାସୁତୁରା କରିବା ସମୟରେ ବାରମ୍ବାର ଝାଡ଼ୁ ଭାଙ୍ଗିଥାଏ କିମ୍ବା ଏହାର ପତ୍ର ଛିଣ୍ଡି କରି ପଡ଼ିଯାଇଥାଏ, ତେବେ ଏହାକୁ ଏକ ଅଶୁଭ ବୋଲି ମନାଯାଇଥାଏ। ଏଥିପାଇଁ ଏହି ଝାଡ଼ୁକୁ ତୁରନ୍ତ ବଦଳାଇ ଦେବା ଦରକାର ଏବଂ ନୂଆ ଝାଡ଼ୁ ଆଣିବା ଦରକାର। ଏହାଦ୍ୱାରା ଆପଣମାନଙ୍କର ଆର୍ଥିକ ସଙ୍କଟ ମଧ୍ୟ ଟଳିଯାଇଥାଏ। ଦ୍ୱିତୀୟରେ, କ୍ଷୀର ଗ୍ଲାସ୍ ତଳେ ପଡ଼ିବା। କ୍ଷୀର ଗ୍ଲାସ୍ ଆପଣମାନଙ୍କ ହାତରୁ ଖସି ପଡ଼ିବା ମଧ୍ୟ ଅଶୁଭ ସଂକେତ ବୋଲି ମନାଯାଇଥାଏ। ଏହା ଆପଣମାନଙ୍କୁ ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ କିଛି ଖରାପ ହେବାର ଅଛି। ପକ୍ଷୀ ମରିବା। ଯଦି ଆପଣଙ୍କ ଘରର ଛାତ ଉପରେ ହଠାତ୍ ପକ୍ଷୀଟିଏ ଆସିକରି ମରିଯାଏ, ତେବେ ଏହାକୁ ମଧ୍ୟ ଅଶୁଭ ସଂକେତ ବୋଲି ମନାଯାଏ। ତେବେ ଖରାପ ସମୟ ଆସିବା ପୂର୍ବରୁ ଏହି ସବୁ ସଂକେତ ଦେଇଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।